ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ। ଆଷ୍ଟ୍ରୋ ପଣ୍ଡିତ ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ମୋର ସମସ୍ତ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଚାଲନ୍ତୁ ଜାଣିବା ଆଜିର ରାଶିଫଳ ବିଷୟରେ।
ମେଷ ରାଶି। ମେଷ ରାଶିର ବ୍ୟକ୍ତିମାନେ ଆଜି ଟଙ୍କା ବିନିଯୋଗ କରିବା ସମୟରେ ସତର୍କତା ଅବଲମ୍ବନ କରିବା, ବିପଦକୁ ଦୂରେଇ ରଖିବା ଉଚିତ। ଆପଣ ଅନ୍ୟମାନଙ୍କୁ ନିଜ ମତ ସହ ଏକମତ କରାଇବାରେ ସଫଳ ହୋଇପାରିବେ। କୌଣସି କାମ କରିବା ବେଳେ ମନକୁ ଶାନ୍ତ ରଖିବା ଜରୁରୀ। ପାରିବାରିକ ଜୀବନରେ ନୂଆ ଅନୁଭୂତି ମିଳିବ। ବିବାହିତ ଜୀବନରେ ମଧୁରତା ବଜାୟ ରହିବ। ଆପଣ କିଛି ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଜାଣିବାକୁ ପାଇପାରନ୍ତି। ରାଗ ଓ ଉତ୍ତେଜନା ଉପରେ ନିୟନ୍ତ୍ରଣ ରଖନ୍ତୁ। ପୁରୁଣା ରୋଗ ଆଉ ଥରେ ଦେଖାଯାଇପାରେ। କୋର୍ଟ କଚେରୀ ସମ୍ବନ୍ଧୀୟ କାମରେ ଲାଭ ମିଳିବ। ବୃଷ ରାଶି। ଆଜି କାଗଜପତ୍ର ଠିକ୍ କରିବା ପୂର୍ବରୁ ଭଲ ଭାବେ ଯାଞ୍ଚ କରନ୍ତୁ। ମାଙ୍କ ସ୍ୱାସ୍ଥ୍ୟ ପ୍ରତି ଲକ୍ଷ୍ୟ ରଖନ୍ତୁ। ଆର୍ଥିକ ସ୍ଥିତିରେ ଉନ୍ନତି ହେବ ଏବଂ ଖର୍ଚ୍ଚ କରିବାର ମନୋଭାବ ରହିବ। ନୂଆ କାମରେ କିଛି ଅସୁବିଧା ଆସିପାରେ। ରାଗ ପରିବର୍ତ୍ତେ ଶାନ୍ତ ଭାବ ସମାଧାନ ଖୋଜନ୍ତୁ। ଏବେ ଜମି କିମ୍ବା ଯାନବାହନ କିଣିବାକୁ ସ୍ଥଗିତ ରଖନ୍ତୁ। ପରିବାରର ଚାପରୁ ଦୂରେଇ ରୁହନ୍ତୁ। ଆର୍ଥିକ ଦିଗରୁ ଜୀବନ ସାଧାରଣ ଚାଲିବ। କାମରେ ଅଗ୍ରଗତି ହେବ ଏବଂ ଶାରୀରିକ ମାନସିକ ସୁଖ ମିଳିବ। ଚାକିରି ଓ ବ୍ୟବସାୟରେ ଆପଣଙ୍କର ପ୍ରୟାସକୁ ସମ୍ମାନ ମିଳିବ। ମିଥୁନ ରାଶି। ଆଜି ପ୍ରତ୍ୟେକ କାମ ଆତ୍ମବିଶ୍ୱାସ ସହିତ କରନ୍ତୁ। ପରିବାର ଓ ବ୍ୟବସାୟରେ ଶୁଭ ସମୟ ରହିବ। ଅପମାନିତ ହେବାରୁ ବଞ୍ଚିବା ପାଇଁ ସଚେତନ ରୁହନ୍ତୁ। ମାଙ୍କ ସ୍ୱାସ୍ଥ୍ୟରେ ଅବନତି ହୋଇପାରେ। ଅଣଅପେକ୍ଷିତ ଘଟଣା ଆପଣଙ୍କର ଉତ୍ସାହ କମାଇପାରେ। ଅନିଦ୍ରା ଯୋଗୁଁ ଅସୁବିଧା ହୋଇପାରେ। ରାଜନୀତି କ୍ଷେତ୍ରରେ ସମ୍ପର୍କ ବୃଦ୍ଧି ପାଇବା, ନୂଆ ସୁଯୋଗ ମିଳିବାର ସଂକେତ ଅଛି। ଦୀର୍ଘ ଦିନରୁ ଚାଲିଥିବା କିଛି ଆଜି ହାସଲ କରିପାରିବେ। କର୍କଟ ରାଶି। ଆଜି ଧନଲାଭର ସମ୍ଭାବନା ଅଛି। ପ୍ରିୟଜନଙ୍କୁ ଭେଟିବାର ସୁଯୋଗ ମିଳିବ। ସମସ୍ତଙ୍କ ସହ ସୌହାର୍ଦ୍ଦ୍ୟପୂର୍ଣ୍ଣ ସମ୍ପର୍କ ରଖି ସାହସ ଓ ଉତ୍ସାହ ବଜାୟ ରଖନ୍ତୁ। ଛାତ୍ରଙ୍କ ପାଇଁ ଉଚ୍ଚଶିକ୍ଷାର ପଥ ପ୍ରଶସ୍ତ ହେବ। ବ୍ୟବସାୟରେ ନୂଆ ରଣନୀତି ଆପଣେଇବେ। ଇଚ୍ଛା ଅନୁସାରେ ଲାଭ ମିଳିବ। କାର୍ଯ୍ୟକ୍ଷେତ୍ରରେ ନିଜର ସ୍ଥିରତା ରଖିବାକୁ ଚେଷ୍ଟା ଜାରି ରଖନ୍ତୁ। ସାଙ୍ଗମାନଙ୍କ ପାଇଁ ଖର୍ଚ୍ଚ ହୋଇପାରେ। ପେଟ ସମ୍ବନ୍ଧୀୟ ସମସ୍ୟା ଉପୁଜିପାରେ। ସିଂହ ରାଶି। ଆଜି ଆପଣ ସାମାଜିକ କ୍ଷେତ୍ରରେ ସକ୍ରିୟ ରହିବେ। ଦିନଟି ଲାଭଦାୟକ ହେବାର ସମ୍ଭାବନା ରହିଛି। ସକାଳୁ ସଚେତନତା ଓ ଆନନ୍ଦର ଅନୁଭବ ହେବ। ସାଙ୍ଗ ଓ ସମ୍ପର୍କୀୟଙ୍କ ସହ ମିଶି ସ୍ୱାଦ ଖାଦ୍ୟ ଉପଭୋଗ କରିବେ। ଆର୍ଥିକ ସ୍ଥିତିରେ ସୁଧାର ଆସିବ। ଯଦି ଜୀବନସାଥୀ କିଛି ଦିନ ଧରି ଆପଣଙ୍କ ଉପରେ ଅସନ୍ତୁଷ୍ଟ ଅଛନ୍ତି, ତେବେ ଆଜି ସେମାନଙ୍କୁ ଖୁସି କରିବାର ଉପଯୁକ୍ତ ସମୟ। ଶାରୀରିକ ଦୁର୍ବଳତା ବଢ଼ିପାରେ। ଖାଦ୍ୟପେୟର ସମାଧାନ ରଖନ୍ତୁ। କନ୍ୟା ରାଶି। ଆଜି ଟଙ୍କା ରୋଜଗାରର ବଡ଼ ସୁଯୋଗ ମିଳିବ। ଅସଭ୍ୟ ବ୍ୟବହାର ଓ ରାଗ ଆପଣଙ୍କୁ ଅସୁବିଧାରେ ପକାଇପାରେ। ଖାଦ୍ୟ ସଠିକ୍ ସମୟରେ ମିଳିବ ନାହିଁ। ରାଜନୈତିକ ବିବାଦ ଓ ଅପରାଧୀ ଘଟଣାରୁ ଦୂରେଇ ରହି ନୂଆ ସମ୍ପର୍କ ଗଢ଼ିବାକୁ ଚେଷ୍ଟା କରନ୍ତୁ। କାମରେ ଅନ୍ୟମାନଙ୍କ ପରାମର୍ଶକୁ ଗୁରୁତ୍ୱ ଦିଅନ୍ତୁ। ନିଜ ସମସ୍ୟାର ସମାଧାନ ପାଇବେ। ଦିନକୁ ଦକ୍ଷତାର ସହ ବ୍ୟବହାର କରି ଅନେକ କାମ ସମ୍ପୂର୍ଣ୍ଣ କରିପାରିବେ। ତୁଳା ରାଶି। ଆଜି ଆପଣଙ୍କର ପ୍ରବଳ ଶକ୍ତି ଓ ଉତ୍ସାହ ସକାରାତ୍ମକ ଫଳ ଆଣିବ। ଆର୍ଥିକ ଚିନ୍ତାରୁ ମୁକ୍ତି ମିଳିପାରେ। ଘରେ ବିବାହଯୋଗ୍ୟ ବ୍ୟକ୍ତି ଥାଇଲେ ଆଜି ଭଲ ପ୍ରସ୍ତାବ ଆସିପାରେ। ସ୍ୱାସ୍ଥ୍ୟରେ ଅସୁବିଧା ଦେଖାଦେଇପାରେ, ଯତ୍ନ ନିଅନ୍ତୁ। କୌଣସି ଉତ୍ସବରୁ ଲାଭ ମିଳିବ। ପ୍ରେମ ଓ ଦାମ୍ପତ୍ୟ ଜୀବନ ପାଇଁ ଦିନଟି ଶୁଭ ଅଟେ। ବିଛା ରାଶି। ଆଜିର ଦିନ ସାବଧାନ ରହିବାକୁ ଉପଦେଶ। ନୂଆ କାର୍ଯ୍ୟଗୁଡ଼ିକର ପ୍ରାରମ୍ଭ କରନ୍ତୁ ନାହିଁ ଏବଂ କ୍ରୋଧଙ୍କ ଉପରେ ନିୟନ୍ତ୍ରଣ ରଖିବେ। ଅନୈତିକ କାମବୃତ୍ତିରୁ ଦୂରେଇ ରୁହନ୍ତୁ। ରାଜନୈତିକ ଭୁଲ ସମ୍ବନ୍ଧିତ ତଥା ସରକାରୀ ପ୍ରବୃତ୍ତି ଗୁଡ଼ିକରୁ ଦୂରେଇ ରହିବାକୁ ଉପଦେଶ। ନୂଆ ସମ୍ବନ୍ଧ ସ୍ଥାପିତ କରିବା ପୂର୍ବରୁ ଗଭୀରତାରେ ବିଚାର କରନ୍ତୁ। ଅଧିକ ଖର୍ଚ୍ଚ ହେବାରୁ ଅସୁବିଧା ହୋଇପାରେ। ଈଶ୍ୱରଙ୍କର ଆରାଧନା ତଥା ନାମସ୍ମରଣରେ ଲାଭ ହେବ। ଧନୁ ରାଶି। ଆଜି ଶୁଭ ଖବର ମିଳିପାରେ। ପିତାମାତାଙ୍କ ସହାୟତାରେ ଜୀବନରେ ଆଗକୁ ବଢ଼ିବେ। ଜୀବନସାଥୀଙ୍କ ଇଚ୍ଛା ପୂରଣ କରନ୍ତୁ, ନଚେତ୍ ସେ ରାଗିବେ। ଅନାବଶ୍ୟକ କାମରେ ସମୟ ନଷ୍ଟ କରନ୍ତୁ ନାହିଁ। ସାମାଜିକ କାର୍ଯ୍ୟରେ ଭାଗ ନେବାର ସୁଯୋଗ ମିଳିବ ଓ ସମ୍ମାନ ପାଇବେ। କ୍ଳାନ୍ତି ଓ ଦୁର୍ବଳତା ଅନୁଭବ ହୋଇପାରେ। ବ୍ୟବସାୟରେ ଉନ୍ନତି ହେବ। ପୁରୁଣା ଋଣ ଶୁଝିବାର ଚିନ୍ତା କରିପାରନ୍ତି। ଘରେ ଅତିଥିଙ୍କର ଆଗମନ ହେବ। ମକର ରାଶି। ଆଜି ନିବେଶ ପାଇଁ ଅନୁକୂଳ ସମୟ। ଅତ୍ୟଧିକ ଚିନ୍ତାରୁ ଦୂରେଇ ରୁହନ୍ତୁ। ପୂର୍ଣ୍ଣ ନିଦ୍ରା ଯୋଗୁଁ ସତେଜ ଅନୁଭବ କରିବେ। ସମ୍ପତ୍ତି ସମ୍ବନ୍ଧୀୟ ପୁରୁଣା ବିବାଦ ସମାଧାନ ହୋଇପାରେ। ଅଚଳ ସମ୍ପତ୍ତି ସମ୍ବନ୍ଧୀୟ ଅସୁବିଧା ଦୂର ହେବାର ସମ୍ଭାବନା ଅଛି। ଧାର୍ମିକ କାର୍ଯ୍ୟରେ ଖର୍ଚ୍ଚ କରିପାରିବେ। କୁମ୍ଭ ରାଶି। ଆଜି ଭାଗ୍ୟ ଆପଣଙ୍କୁ ସମ୍ପୂର୍ଣ୍ଣ ସାହାଯ୍ୟ କରିବ। ସାମାଜିକ କ୍ଷେତ୍ରରେ କାମ କରୁଥିବା ଲୋକଙ୍କ ବିଶ୍ୱାସ ଯୋଗ୍ୟତା ବୃଦ୍ଧି ପାଇବ। ଛାତ୍ରଛାତ୍ରୀଙ୍କ ପାଇଁ ପରୀକ୍ଷା ସଫଳତାର ସମ୍ଭାବନା। ଜୀବନସାଥୀ ଯୋଗୁଁ ପ୍ରତିଷ୍ଠା କିଛି କ୍ଷତି ହୋଇପାରେ। ଅବିବାହିତ ଜୀବନରେ ନୂଆ ସମ୍ପର୍କ ଆରମ୍ଭ ହୋଇପାରେ। ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେଇପାରେ। ମୀନ ରାଶି।
ମୀନ ରାଶିର ଲୋକଙ୍କୁ ଆଜି ସମ୍ପର୍କୀୟଙ୍କ ସମର୍ଥନ ମିଳିବ। ପ୍ରେମୀ ଯୁଗଳଙ୍କ ପାଇଁ ଦିନଟି ଶୁଭ ଅଟେ। ଚାକିରି ପାଇଁ ଚେଷ୍ଟାରେ ଥିଲେ ଭଲ ଫଳ ମିଳିପାରେ। ପୁରୁଣା ସମ୍ପର୍କରୁ ଲାଭ ହେବ। ବ୍ୟବସାୟୀଙ୍କ ପାଇଁ ଆର୍ଥିକ ଉନ୍ନତି। ପିତାମାତାଙ୍କ ସେବାରେ କିଛି ସମୟ ଦିଅନ୍ତୁ। ପିଲାଙ୍କ ସମ୍ବନ୍ଧରେ କିଛି ଶୁଭ ଖବର ଶୁଣିବାକୁ ପାଇବେ।